ଦେଖୁନୁ।
ହଁ, ଆରେ ମୁଁ ଟିକେ ବାରିପଦା ଆସିଛି ରେ।
ମୁଁ କର।
ଗୋଟେ
ସମସ୍ତଙ୍କୁ ନେଇକି ଆପଣ।
ଚାଲିଗଲା, ଚାଲିଗଲା, ମିରର ଚାଲିଗଲା।
ଗାଏ ଏ ଆରେ ଏ କଣ୍ଟେଣ୍ଟ।
ଛାନକା ଦେହର ଟିକେ ପାପ ନାହିଁ, ଦେଖୁଛୁ ତ, କେହି କିଛି ଜାଣିନାହାନ୍ତି।
ମିରରଟା, ଗାଡ଼ିଟା ମିରର ଭାଙ୍ଗିଗଲା, ଟିକେ ମନ ଦୁଃଖ ହେଇଗଲା ସମସ୍ତଙ୍କର।
ଓକେ।
ପିଲାମାନେ ଆମର ରେଡି ହେଇଯାଇଛନ୍ତି, ଯିବା ଏବେ ଚାଉଳ ଭଜା ୱାଟରଫଲକୁ। ଆଉ ସେଠି ଗାଧୁଆ ଗାଧି କ'ଣ ପ୍ଲାନ୍ ଅଛି ଆଉ। ଏ ନନ୍ଦ।
ମିର୍ଜାପୁର ସୁଟ୍ ହବ।
ଆମ ବାନର ସେନା ଚାଲିଛନ୍ତି। ଆଜି ବହୁତ ଭିଡ଼ ଅଛି। ମାନେ ଲିଟରାଲି ଯେତେବେଳେ ଆମେ ଲାଷ୍ଟ ଟାଇମ୍ ଆସିଥିଲେ, ସେତେବେଳେ ମାତ୍ର 2 ଜଣ ଥିଲେ ଆମ ଗ୍ରୁପ୍, ଆଉ 2 ଜଣ ଥିଲେ। ଆଉ ଆଜି ପାଖାପାଖି 100, ମାନେ ମୋତେ ଲାଗୁଛି ଆହୁରି ଅଧିକା ଥିବ, କାହିଁକିନା ଗାଡ଼ି ହିଁ 25-30ଟା ଛିଡ଼ା ହେଇଥିଲା, କାର୍ ଚାରି ପାଞ୍ଚଟା ଆଉ ବାଇକ୍ 25-30ଟା ଛିଡ଼ା ହେଇଥିଲା। ଭ୍ୟୁ ଦେଖ ଭାଇ। ତ ଯେଉଁମାନେ ବି କଟକ ଭୁବନେଶ୍ୱରରୁ ପ୍ଲାନ୍ କରୁଛ, ମଷ୍ଟ ଭିଜିଟ୍ ପ୍ଲେସ୍ ଗୋଟେ ମୁଁ କହିବି ମୟୂରଭଞ୍ଜର।
ଏଠି ଖୋଲିକି ଯାଇତେ ହବ ଆଉ।
ଇଏ ଭାଇ, ଲୋକେସନ୍ ଦେଖୁଛ ତ, ଅଲଗା ପ୍ରକାର। ଏମିତି ପାଣିରେ ଚାଲିକି ଯିବାକୁ ପଡ଼ିବ 1-2 କିଲୋମିଟର ଭଳିଆ ଗୋଟେ।
ଚାଲିକି ଆସୁଛୁ, ଗୋଟେ ବଢିଆ ଭିଡ଼ିଓ ହବ।
ହେ ମୁଣ୍ଡୁଳା ହଗିବାକୁ ବଇଛି ନଦୀ କୂଳରେ। ଚଲ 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 ଗାଏ। ଏ ଆରେ ଏ କଣ୍ଟେଣ୍ଟ। ହାତ ଦେଖ, ହାତ ଦେଖ, ହାତ ଦେଖ, ତା ହାତ ଦେଖ ଭାଇ, ସବୁ ଜାଗାରେ ପଡ଼ିଲା, ଖସରିଲା। ହାତ ଦେଖ, ହାତ ଦେଖ, ପାଣିରେ ହାତ ବୁଡ଼ା, ପାଣିରେ ହାତ ବୁଡ଼ା। କଟିଗଲା ନା କ'ଣ ବେ? ରେଡ୍ ଆକ୍ସିଡେଣ୍ଟ ହେଇଗଲା ରେ। କ'ଣ ହେଲା, କ'ଣ ହେଲା? ଏ ହେ ଏ ହାତଟା ଦେଖ, ପିଲାଟାରେ କଟି ଯାଇଛି, ପଡ଼ିଗଲା, କ'ଣ କରିବା? ଓ ଅଲଗା ପ୍ରକାର। ଏଇଠି ବସିଯିବୁ, ପୁରା ଶାନ୍ତି ଲାଗିବ ଭାଇ। ଯଦି ତମେ ମନସୁନରେ ଏଇଭଳିଆ ଜାଗା ଏକ୍ସପ୍ଲୋର କରୁନ, ତାହେଲେ ତମେ କିଛି କରିନ। ତେଣୁ ଘରେ ବସିବା ବନ୍ଦ କର, ଘରରୁ ପାଦ କାଢ଼, ବାହାରକୁ ଆସ। ଚାଉଳ ଭଜା ୱାଟରଫଲ୍, ଯେଉଁଟାକି ଅଛି ମୟୂରଭଞ୍ଜ ଡୁକୁରା, ମାନେ ବାରିପଦା ଉଦଳା ମଝାମଝି। ତ ଲୋକେସନ୍ ଦେଖିଲେ ଭାଇ ପୁରା ପ୍ରେମ ହେଇଯିବ ତୁମକୁ, ଅଲଗା ପ୍ରକାର ଲୋକେସନ୍। ତେଣୁ ଯେଉଁମାନେ ମୟୂରଭଞ୍ଜ ଏକ୍ସପ୍ଲୋର କରିନ, ମୟୂରଭଞ୍ଜରେ ଥାଉଜେଣ୍ଡ ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, ତା ଭିତରେ ଏଇଟା ଗୋଟେ ବେଷ୍ଟ ପଏଣ୍ଟ, ଯେଉଁଟାକି ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସିଛି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଶୀତ ଦିନ ଆସିଥିଲି, ସେଥିପାଇଁ ପାଣି ନଥିଲା, ବଟ୍ ଏବେ ପୁରା ମସ୍ତ ଲାଗୁଛି। ଆରେ ଆମେ ଏଇଠି ଗାଧେଇଥିଲୁ ନା ଲାଷ୍ଟ ଟାଇମ୍? କୁଣ୍ଡ ଥିଲା ପୁରା। ହଁ, ଏଇଟା ଆଗଟା, ଏଇଟା ପୁରା କୁଣ୍ଡଟା। ଏବେ ପାଣି ଫୁଲ୍ ଅଛି ବୋଲି ଜଣା ପଡୁନି। ଲାଷ୍ଟ ଟାଇମ୍ ଆସିଥିଲେ ଯେତେବେଳେ ଏଇ କୁଣ୍ଡଟାରେ ଗାଧେଇଥିଲେ। ଆଉ ଏ ବ୍ୟାଗଟା କାହା ପାଖରେ ଅଛି? ମୁଁ ସ୍ପେଶିଆଲି କହିବି, ଯେଉଁମାନେ ବି ଆସୁଛ ଟିକେ ଦେଖିକି ଆସିବ, କାହିଁକିନା ଦେଖ କେମିତି ଅଛି, କେମିତି ଚଢ଼ିବା ପାଇଁ କେତିକି ମାତ୍ର ସ୍ପେସ୍ ଦେଖ, ପୁରା ଧରି ଧରି ଦେଖିକି ଆସିବାକୁ ପଡ଼ିବ। ଦେଖୁଛ ତ, ଏଇଠି ନହେଲେ ପୁରା ତଳେ ପଡ଼ିବ।
ମାନେ ଗୋଟେ ଷ୍ଟେପ୍ରେ ଭୁଲ ମାନେ ପଡ଼ିବ। ଏଇଭଳିଆ ପଥରକୁ ଟିକେ ଜଗିକି ଏମିତି ଗୋଡ଼ ପକଉଥିବ, ଏମିତି ଟଙ୍ଗ ଟଙ୍ଗ ପଡ଼ୁଥିବ, ଗୋଡ଼ ସ୍ଲିପ୍ ହବ, କଚା ହେଇକି ପଡ଼ିବ। ଏମିତି ପୁରା ଚଢ଼ିକି ଯିବାକୁ ପଡ଼ିବ। ଭାଇ, ଉପରକୁ ଯାଇଥିଲ? କେତେ ଦୂର ଆଉ ଅଛି? ତାଠାରୁ ଦ୍ୱିଗୁଣା। ବାପରେ ଭାଇ ସାହେବ, ଭାଇ ସାହେବ, କ୍ୟାମେରା ଧରିକି ଏଠି ଚଢ଼ିବା ବହୁତ ଡିଫିକଲ୍ଟ ହେଇଯାଉଛି। ଓହୋ, ଏମିତି ଉଞ୍ଚା ଆମେ ଚଢ଼ିକି ଆସିବାକୁ ପଡ଼ିବ। ଏମିତି ଟିକେ ଟିକେ ଟର୍ଣ୍ଣିଂ, ଅଲଗା ନେକ୍ସଟ ଲେଭେଲ ଆଡ଼ଭେଞ୍ଚର, ପୁରା ନେକ୍ସଟ ଲେଭେଲ ଆଡ଼ଭେଞ୍ଚର। ଓହୋ, ଭାଇ ଦେଖ, ଭ୍ୟୁ ଦେଖୁଛ ତ, ଅଲଗା ପ୍ରକାର ଅଛି। ତମେ ଯଦି ଏଇଟା ଆସିନ, ଦେଖିନ, ତାହେଲେ କଣ ଦେଖିଛ? ନା ନା ଅଙ୍କି, ସେଠି ନାଇଁ, ନା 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 ନା, ସେଠି ନୁହେଁ, ସେଠି ନୁହେଁ, ସେଠି ନୁହେଁ। ଏତେ ରିସ୍କ ନାହିଁ, ଏତେ ରିସ୍କ ନାହିଁ, ଏତେ ରିସ୍କ ନେ ନା, ଏତେ ରିସ୍କ ନେ ନା। ଭ୍ୟୁ, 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 ଝରଣାର ଗର୍ଜନ ତମେ ଶୁଣିପାରୁଥିବ। ମୁଁ ଜାଣିନି ମୋ ଭଏସ୍ କେତେ ଆସୁଥିବ, ବାକି ଝରଣାର ଯୋଉ ଗର୍ଜନ, ଓହୋ। ଆବେ ଗଲ କୋଉ ପଟେ? ଏଇଠି, ଏଇପଟେ। ଏଇଟା କ୍ରସ୍ କରିବି। ହଁ, ମୋବାଇଲ ତ ବନ୍ଦ କରି ଯିବାକୁ ପଡ଼ିବ, ନହେଲେ ଇଏ ଯୋଉ ଫ୍ଲୋ ଅଛି ଭାଇ, ଏ ପୁରା ମାରିଦେବ ଗୋଡ଼ଟାରୁ ଜୋତା। ନା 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 ନା, ରହ ରହ, ଫାଙ୍କା ରହ।
ଆଗେ ଗୋଡ଼ ଦେ ଏଇଠି। ଏ ଆସିବ।
ଚାଲ। ଟିକେ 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 ଦେଖ, ଏଇ ପୁଲଟା ଥିଲା, କାଠ ପୁଲଟା, ଏଇଠି ଭାଙ୍ଗିଗଲା। ଏମାନେ ଏମିତି କେମିତି ଯାଉଛନ୍ତି ଦେଖ। Too much risk.
Risk है तो रिस्क है।
ଏମିତି ଗୋଟେ ସିଙ୍ଗଲ କାଠ ପଡ଼ିଛି, ସେଥିରେ ଯିବା ଆସିବା କରୁଛନ୍ତି। ବଟ୍ ଯେଉଁମାନେ ଯାଇଥିବେ, ସେମାନେ ବ୍ରିଜ୍ ଦେଇକି ଯାଇଥିବେ, ଦେଖିକି ଖସରିବ। ଏଇଟା ଟିକେ ବ୍ୟାଗରେ ପୁରେଇଦେବା। View, view. କମ୍ ସେ କମ୍ ଆମେ 2 କିଲୋମିଟର ଭଳିଆ ଚାଲିକି ଆସିଲେଣି, ତଥାପି ଆମ ଡେଷ୍ଟିନେସନ୍ ପହଞ୍ଚୁନି। ଆଉ ରାଲିରେ ଗଲାଭଳିଆ ଯାଉଛନ୍ତି ଗୋଟେ ସାଇଡ଼୍ରେ। ଏପଟେ ଫ୍ଲୋ ଅଛି, ଖାଲ ବି ଅଛି। ଆଉ ବିଶ୍ୱାସ କର, ଏଇ ଯେଉଁ ପଥର ଗୁଡ଼ା ପୁରା ପୁରା ଖସରା ଅଛି, ସେଥିପାଇଁ ଏଇଟା ପୁରା ଦେଖି ଚାହିଁକି ଯିବାର ଅଛି ଭାଇ। ଆମକୁ ମଜା ଚକରେ ସଜା ପାଇବାର ନାହିଁ, ଆମକୁ ଦେଖି ଚାହିଁକି ଆରାମସେ ଯିବାର ଅଛି। ହାଇ ରିସ୍କ, କେଉଁଠି ଖାଲ, କେଉଁଠି ଢିପ, କେଉଁଠି ପଥର ହଲୁଛି, କେଉଁଠି ଖସରା ଅଛି, ତ ସବୁ ଜିନିଷ ଦେଖିକି ଆମକୁ କ୍ରସ୍ କରିବାର ଅଛି। ଆଉ ଆରେ ପଡ଼ିବାର ଥିଲା କହିଥାନ୍ତୁ ନା, ମୋ କଣ୍ଟେଣ୍ଟଟା ବାହାରିଥାନ୍ତା। ଚାଉଳ ଭଜାରେ ପଡ଼ିଗଲେ ଅଙ୍କିତ ଦାସ। ଏଇ ଶଳା କି ଖାଲ ବେ ଏଠି, କେମିତି ଧରିକି ଯିବାକୁ ପଡୁଛି ଦେଖ, ପୁରା ଟିକେ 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 ଟିକେ। ଆଉ ସେ ଯୋଉ ପଥର ଗୁଡ଼ା ଦେଖୁଛ, ସେ ସବୁ ସ୍ଲିପରି। ଇଏ ଗୋଟେ ତାର ଅଲଗା ପ୍ରକାର ମାହୋଲରେ ଅଛି। ମୋର ବି ଭାରି ଇଚ୍ଛା ଅଛି ଯେ, ବାକି ଓଦା ହେଇଗଲେ ମାଇକ୍ ଫାଇକ୍ ସବୁ ବର୍ବାଦ ହେଇଯିବ, ସେଇଥିପାଇଁ କରୁନି। ଆଉ କୋଉ ସାଗରରେ ଉଡ ଆଗରୁ ବାଳ ଆଗରେ ଛିଡା ହଉଛି।
ବର୍ଷା ଷ୍ଟାର୍ଟ ହେଇଗଲା। ଯେମିତିକି ମୁଁ ପାଖାପାଖି 3ରୁ 3.5 କିଲୋମିଟର ପାଖାପାଖି ପାହାଡ଼ ଚଢ଼ି ସାରିଲିଣି, ବଟ୍ ଏବେ ବି ଆମେ ପାଉନେ ଯେଉଁଠି ୱାଟରଫଲ୍ଟା ଆକ୍ଚୁଆଲ୍ ଚାଉଳ ଭଜାର। ହାଲତ ଖରାପ ହେଇଗଲାଣି। କାନ୍ଧରେ ବ୍ୟାଗ୍ ପକେଇ ଚାଲିଥିଲି। ଓ ଭାଇ, ବ୍ୟାଗ୍ଟା 10 କିଲୋ ଓଜନ ହେବ। ଅବସ୍ଥା ଖରାପ ହେଇଗଲାଣି ଭାଇ। ଓ ଦେଖ, ଏଇଭଳିଆ କାଦ, ଏଇଭଳିଆ ପଥର, ଏମିତି ପୁରା ତୀଖା ବାଲା ଚଢ଼ାଣି ଚଢ଼ିବାର ଅଛି। ତ ଯଦି ଟିକିଏ ଗୋଡ଼ ଖସରିଲା, ସିଧା ତଳେ। ଆଉ ଭାଇ ସାହେବ, 4 କିଲୋମିଟର ପାଖାପାଖି ଚାଲିକି ଆସିଲା ପରେ ଯେତେବେଳେ ଭ୍ୟୁଟା ଏଇଆ ଥାଏ ନା, ଓ ପୁରା ସୁକୁନ। ତ ଫାଇନାଲି ଆମର ଚାଉଳ ଭଜା ବୁଲାବୁଲି ସରିଗଲା। ଏବେ ଟାଇମ୍ ହେଇଗଲାଣି 4ଟା। ଆମେ ଆସିଥିଲେ ଦିନ 12ଟାରୁ। ଓହୋ, ଅବସ୍ଥା ଖରାପ ହେଇଗଲାଣି। ବ୍ଲଗ୍ ତୁମେ ଦେଖିଥିବ ଆଗେ। ଆଉ ରିଟର୍ନ ଟାଇମ୍ରେ ଆଉ ବନେଇଲିନି, କାହିଁକିନା ଜଲ୍ଦି ଜଲ୍ଦି ପହଞ୍ଚିବାର ଥିଲା। ଭୋକରେ ସମସ୍ତଙ୍କ ପେଟ ଜଳିଲାଣି। ମାନେ ମର୍ଣ୍ଣିଂରେ ଯାହା ବ୍ରେକଫାଷ୍ଟରେ ଖାଇଥିଲି, ଆଉ ଖିଆ ହେଇନି, ତ ଭୋକରେ ପେଟ ଜଳିଲାଣି। ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇଲିନି। ଯାହା ତ ଯେଉଁପଟେ ତ ଆମେ ଯାଇଥିଲେ, ସେପଟେ ହିଁ ଅବଭିୟସଲି ରିଟର୍ନ କଲେ। ତ ଭ୍ୟୁ ତ ତୁମେ ଦେଖିଥିବ। ବାକି କହିବି କ'ଣ କହିଲ, ମଷ୍ଟ ଭିଜିଟ୍ ପ୍ଲେସ୍। ମାନେ ଯଦି ତୁମେ ଆସିନ ତ ନିହାତି ଆସ। ମୟୂରଭଞ୍ଜ ଲୋକମାନଙ୍କୁ ତ, ଯେଉଁମାନେ ଯଦି ମୟୂରଭଞ୍ଜରୁ ଦେଖୁଛ, ତାହେଲେ ତୁମେ ସଜେଷ୍ଟ କରିବି, ଭାଇ, ତୁମେ କାହିଁକି ଏତେ ପର୍ଯ୍ୟନ୍ତ ଆସିନ? ଆଉ ଯଦି କେଉଁମାନେ ବାହାରୁ ଦେଖୁଛନ୍ତି, କଟକ ଭୁବନେଶ୍ୱରରୁ, ତ ଡେଫିନେଟଲି ଆସ। ମାନେ ମୁଁ କହିବି ନିହାତି ଆସ। ଏମିତି ଜାଗା ମିସ୍ କରିବା କଥା ନୁହେଁ। ମୟୂରଭଞ୍ଜ ଗୋଟେ କ'ଣ କହିଲ ସୁନ୍ଦର ପ୍ଲେସ୍, ବହୁତ କିଛି ଅଛି। ତ ଭାଇ, ଏକ୍ସପ୍ଲୋର କର ଆସିକି। ମନସୁନରେ ଏଇ ଜାଗାଟା ଆସିବାର ମୁଁ ଦୁଇ ଟାଇମ୍ ପଳେଇ ଆସିଲି, କାହିଁକିନା ଥରେ ଆସିଥିଲି ଶୀତ ଦିନରେ ଯେତେବେଳେ ପାଣି ନଥିଲା। ମନସୁନରେ ପଳେଇ ଆସିଲି ଯେତେବେଳେ ପୁରା ପାଣି ଅଛି। ତ ମୋତେ ତ ଭାଇ ମୋ ଏକ୍ସପିରିଏନ୍ସ ତ ଖତରନାକ ଥିଲା ଭାଇ, ବହେ ମଜା ହେଇଛି, ପୁରା ଜନ୍ନତ ଭଳିଆ ଲାଗିଲା ଲୋକେସନ୍ ପହଞ୍ଚିଲା ବେଳକୁ। ଯେତିକି ମେହନତ କରିକି ତୁମେ ଚଢ଼ିକି ଯାଇଥିବ, ତୁମର ସେଠି ପହଞ୍ଚିଲା ପରେ ତୁମ ଥକାନ ମେଟିଯିବ। ଆସିଲା ବେଳେ ପୁଣି କଷ୍ଟ ହେବ। ଆଉ ଯଦି କେହି ମାନେ କେଉଁ ବି ଦେଖୁଛ, ମାନେ ଫିଲ୍ମ ମେକର୍ କିଏ ଦେଖୁଛ, ତାହେଲେ ବି ସେ ତୁମକୁ ସଜେଷ୍ଟ କରି ତୁମେ ଆସିକି ଏଠି ଭିଡ଼ିଓ ବନାଅ, କାହିଁକିନା ଏଇ ପ୍ଲେସ୍ଟା ଏତେ ବି ଏକ୍ସପ୍ଲୋର ହେଇନି। ଆଉ ଏମିତି ଲୋକେସନ୍ ଅଛି ନା ଭାଇ, ବେଳେବେଳେ ଏଇଠି ଅଣ୍ଟାଏ ଯାକେ ପାଣିରେ ଯିବାକୁ ପଡ଼ିବ, ବେଳେବେଳେ ଗୋଡ଼ ବୁଡ଼େଇକି ଯିବାକୁ ପଡ଼ିବ, କେଉଁଠି ବେକ ଯାକେ ପାଣି ହେଇଯାଉଛି, କେଉଁଠି ଚଢ଼ିବାକୁ ପଡ଼ୁଛି, କେଉଁଠି ଓହ୍ଲେଇବାକୁ ପଡ଼ୁଛି। ତ ବହୁତ ଆଡ଼ଭେଞ୍ଚରସ୍, ପୁରା ଫୁଲ୍ ଅଫ୍ ଆଡ଼ଭେଞ୍ଚରସ୍। ତ ମଷ୍ଟ ଭିଜିଟ୍ ପ୍ଲେସ୍, ଏତିକି ହିଁ କହିବି। ଆଉ ବେଶୀ ବୋରିଂ କରିବିନି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଭୋଜି କରୁଛନ୍ତି, କିଏ ଗୋଟେ ମଟନ୍ ଆଉ ଚିକେନ୍ ଖାଇ ଦେଇଛି ତାଙ୍କର। ଆଉ ସବୁ ମାଲ ପିଇଛନ୍ତି, ମଟନ୍ ଚିକେନ୍ ଉଡ଼େଇ ଦେଇଛନ୍ତି। କିଛି ଲୋକଙ୍କୁ ପାଇନି। ଆଉ ଇଣ୍ଟରେଷ୍ଟିଂ। ତ ତମ ପାଇଁ ଏତେ ମେହନତ କରୁଛି, ଯଦି ତୁମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବନି, ବେଲ୍ ଆଇକନ୍ ଦବେଇବନି, ତାହେଲେ ମୋତେ ବହୁତ ବାଧିବ। ତ it's a request କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟାକୁ ଦବେଇ ଦିଅ, ତାକି ଯାହା ବି ନୂଆ ଭିଡ଼ିଓ ପଡ଼ିବ ତୁମମାନଙ୍କ ପାଖକୁ ଯିବ।